ଭାଇକି ସପୋର୍ଟ କରିବ ତ ରେଡ଼ି ଇଏ ହେଇଯିବ।
ଆଉ ଦେଖ, ଏ ଟ୍ରଙ୍କରେ କହୁଛି।
ହଁ, ଗୋଟେ ଗୋଟେ ସେ ଆଣିକି ଲଗେଇ ସାରିଲାଣି, ଯଦି ଫେରେଇ
ନା, ମୁଁ ଏଇ ଗୋଟିକ ଆଣିକି ଲଗାଉଛି।
ଖୋଲା ହେଲା, ଦେଖିବା। ସବିତା ଆଜି ଖୋଲିଲା କୋରିଆର, ଦେଖିପାରୁଥିବେ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new blog. ସାଙ୍ଗମାନେ, ଦିପୁ ଅଟୋବାଲାର ଆଉ ଗୋଟେ ନୂଆ ବୋବାଲିଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ସକାଳ 9ଟା 9:30 ହେଇଗଲା। ଆଉ ଉଠିକି ଅବିକା ଜଷ୍ଟ ଅଧଘଣ୍ଟା, କାଲି ଶୋଇଲା ବେଳକୁ ରାତି 12ଟା ଖଣ୍ଡ ହେଇଗଲା, 12ଟା 12:30 ହେଇଗଲା। କାହିଁକି ଏଡ଼ିଟିଂ କରିକି ଗାଡ଼ି କାମ କରିବାକୁ ଯାଇଥିଲି, ସାଡ଼ୁ ଆସିଲି, ଏଡ଼ିଟିଂ କରିକି ଶୋଇଲା ବେଳକୁ 12ଟା 12:30 ହେଇଗଲା। ଅବିକା ଉଠିଲି, ଲାଟ୍ରିନ୍ ଫାଟ୍ରିନ୍ ସବୁ ଯାଇକି ରେଡ଼ି ହେଇକି ଉଠିଲି। ଉଠିକି ଏବେ ଦାନ୍ତ ବ୍ରସ୍ କରିଛି। ଆଉ ସକାଳୁ ସକାଳୁ ଆପଣମାନେ ଦେଖନ୍ତୁ, ସକାଳୁ ସକାଳୁ ମାଛ ବିକା ଆସିଥିଲେ ଜଟ ଆମର ସରି ଅସ୍ତରଙ୍ଗ ପଟୁ ଜଣେ ମାଛ ବିକା ଆସିଥିଲେ, ତାଙ୍କଠୁ ମାଛ ରହିଲା। ଆଉ ଅବିକା ମାଛଟା ଭଜା ହେବ। ଏ କେଉଁ ମାଛ କହିଲେ, ମୋର ଫେଭରାଇଟ୍ ମାଛଟା ହେଉଛି କୋକୋଲି। କୋକୋଲି ମାଛଟା ରହିଲା ପଖାଳ ଖାଇବା ପାଇଁ। ଆଉ ବହୁତ ଆଉ କେମିତି କ'ଣ ବାଛୁଛି ଦେଖିବା ଯାଇକି, ଚାଲନ୍ତୁ। କ'ଣ ଚ୍ୟାନେଲକୁ ଯଦି ଆପଣମାନେ ନ୍ୟୁ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଭାଇଟାକୁ ଟିକେ ଆଗକୁ ନିଅନ୍ତୁ। ଆପଣଙ୍କ ଭଲ ପାଇବା ନ ରହିଲେ, ଯେଉଁଦିନ ଆପଣ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ନ ରହିଲେ କିଛି ହେବନି, ସମ୍ଭବ କିଛି ହେବନି। ଆପଣମାନେ ଟିକେ ଆଗକୁ ଆଗକୁ ନେବାକୁ ଚେଷ୍ଟା କରନ୍ତୁ, ଖୁସି ଲାଗିବ। ଚାଲନ୍ତୁ ଯିବା, ମାଛଟା କେମିତି କ'ଣ ବୋଉ କରୁଛି ଦେଖିବା। ବର୍ତ୍ତମାନ ପାଇଁକି ବୋଉ ମାଛ ବାଛୁଛି। ଆଉ ଦେଖିପାରୁଥିବେ ମାଛ, କୋକୋଲି ମାଛ ରହିଲା। ବହୁତ ଶୀଘ୍ର ଶୀଘ୍ର ଟିକେ ବାଛେ, ପଖାଳଟା ଟିକେ ମାଡ଼ ହେବ। କୋକୋଲି ମାଛ ଯିଏ ପୁରୀ ଡିଷ୍ଟ୍ରିକ୍ଟ ଏପଟେ, ଆମର ପୁରୀ ପଟେ କୋକୋଲି ମାଛଟା ଅଧିକ। ଆଉ ମାମୁଁ ଘର ପଟେ ନାଇଁ ନା ବୋଉ? ମାମୁଁ ଘର ପଟେ କୋକୋଲି ମାଛ ପର୍ଯ୍ୟନ୍ତ ଭଲ ଲାଗୁନି। କିନ୍ତୁ ଆମର କଟକ ଡିଷ୍ଟ୍ରିକ୍ଟ ଆମ ମାମୁଁ ଘର ପଟକୁ ସାଙ୍ଗମାନେ ଯଦି ଯିବା, କୋକୋଲି ମାଛ କଥା କହିବ, କହିବେ ନାଇଁ ସେ ଭଲ ଲାଗୁନି। କିନ୍ତୁ ମୋର ସେଇଟା ପୁରା ଫେଭରାଇଟ୍ ମାଛ। ଏ ସବିତା, ବୋଉ ଡାକୁଛି।
ଯାଉଛି।
କି କରୁଛେ ନନ୍ଦିନୀ? ସାଙ୍ଗମାନେ ଦେଖିପାରୁଥିବେ, ନନ୍ଦିନୀ ଉଠିକି ସକାଳୁ ବହୁତ ଦୁଷ୍ଟ ହେଉଛି। ବହୁତ ଦୁଷ୍ଟ ହେଉଛି, ସଜ ହେଉଛି।
ଦେଖି।
ସଜ ହେଇଯା, ସଜ ହେଇଯା।
ସଜ ହଉଛି ମୋ ଝିଅ।
ଏ ହାଇ କରିଦେଲ, ହାଇ କରିଦିଅ। ହାଇ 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 ସହିତ ତମେ ଟିକେ ହାଇ କରିଦିଅ ସାଙ୍ଗମାନଙ୍କୁ।
ହାଇ ସାଙ୍ଗମାନେ।
ଗୁଡ୍ ମର୍ଣ୍ଣିଂ କହିଛ?
Good morning.
Nandini, good morning କହିଛ?
ନା, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
କହିଦିଅ, କହିଦିଅ ଗୁଡ୍ ମର୍ଣ୍ଣିଂ। Good morning. ଆଉ ଟିକେ କହିଦିଅ, କହ ସାଙ୍ଗମାନେ good morning. Good morning, good morning.
ଦେଖି, ଗୁଡ୍ ମର୍ଣ୍ଣିଂ।
ତା କରେଣ୍ଟ ପଳେଇଲା, ମୁଁ ମୋବାଇଲ ଲାଇଟ୍ ମାରିକି ବ୍ଲଗ୍ ବନଉଛି। ଆଉ ଯିବା ଏବେ ଖାଇ ଦେଇକି ଟିକେ ମାଛଟା ଭଜା ସରୁ, ଯିବା ଖାଇବା। ଖାଇକି କ'ଣ କାମ ଅଛି ଦେଖିବା। ଆଉ ଆଜି ମୁଁ ଭାବୁଛି କି ଗୋଟେ କୁଆଡ଼େ ଗୋଟେ ବୁଲିବାକୁ ଗଲେ ହୁଅନ୍ତା।
ଆଣ୍ଟି।
କହିଦେଲା ଟିକେ ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କ ଟାଟା, କ ଟାଟା।
କଣ ଟାଟା, ବାଏ ବାଏ, ଖତମ।
ଖତମ। ସାଙ୍ଗମାନେ ଦେଖିପାରୁଥିବେ ନନ୍ଦିନୀ କେମିତି କହୁଛି ଟାଟା ବାଇ ବାଇ ଖତମ।
ହଉ, ଚାଲ ଚାଲ।
ହଉ, ଓକେ ଫ୍ରେଣ୍ଡ, କୁଆଡ଼େ ଯାଉଛୁ? ଖାଇବାଟା ଟିକେ ରେଡ଼ି କର। ସକାଳୁ ଯେମିତି ପଖାଳ ମାଡ଼ଟା ହେବ। ଶୀତ ଦିନ ହେଲାଣି, ପଖାଳଟା ଖାଇଲେ ମୋର ଷ୍ଟାମିନା ବଢ଼ି ବଢ଼ିଯିବ, ହେଲା।
ଆଉ ଅଧଘଣ୍ଟା ଖଣ୍ଡେ ଶୋଇବ।
ଶୋଇବା ଆଉ କ'ଣ ଅଛି କହୁନାହାନ୍ତି? ପଖାଳ ଖାଇଲେ ତ ନିଦ ହେବ ନା ନନ୍ଦିନୀ? ଆମ ଝିଅର ମୋର ହଁ ଖାଇବ।
ବାଣ ଫୁଟେଇବ କହୁଛି, ବିଡ଼ି ବାଣ।
ହଉ, ଓକେ, ଚାଲନ୍ତୁ ସାଙ୍ଗମାନେ, ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମ ଝିଅ ଗୋଟେ ଗୁଲଗୁଲିଆ ଝିଅ କ'ଣ ଆଣିଛ ବେବି, ଟିକେ ଦେଖାଅ। ଦେଖିପାରୁଥିବେ, ବୁଲି ପଡ଼ିଲେ ଏପଟକୁ, ବୁଲି ପଡ଼ିଲେ, କ୍ୟାମେରା ଆଗକୁ ଆଇଲା। ବେବି, ଟିକେ ଦେଖାଅ। ଓ ଆଇଛି ଘୁଗୁନି ଆଉ କ'ଣ ବରା ନା ସିଙ୍ଗଡ଼ା? ଦେଖିଦେଲୁ, ଦେଲୁ ଗୋଟେ ଖାଇବା। କ'ଣ ଆଣିଛୁ ତା ଭିତରେ କ'ଣ ଅଛି ଖୋଲୁନୁ। ଘୁଗୁନି କାହିଁ ଏତେ ଆଣୁଥିଲୁ? ମାଛ ତ ରହିଲା।
ହଉ, ଆଉ ଗୋଟେ ଖାଇବା। କ'ଣ ଖାଇବି ଝିଅ କହିଲୁ? ଧର, ସିଙ୍ଗଡ଼ା ଗୋଟେ ଖାଇବା। ଚାରିଟାକୁ 20 ଟଙ୍କା ନା? ତମ ମମିକି ଦେଇଦେଉଛି, ଖାଇବ। ଓକେ, ସିଙ୍ଗଡ଼ାଟା ଖାଇବା ସକାଳୁ, ତାପରେ ମାଛ ଭଜା ହେଲେ ପଖାଳ ଖାଇବା। ଏଡ଼ିକି ଏଡ଼ିକି ସିଙ୍ଗଡ଼ା ଗୋଟାକୁ 5 ଟଙ୍କା। କ'ଣ ତା ଭିତରେ କିଛି ନାହିଁ, ଦେଖୁନାହାନ୍ତି। ଏଡ଼ିକି ଏଡ଼ିକି 5 ଟଙ୍କା।
कृष्ण जगन्नाथ प्रेमानंद, ये क्या हुआ?
ହଁ, ହଉ, ଅବଶ୍ୟ ମାଛ ଭାଜିଲୁ।
ମାମୁନି ଲକ୍ଷ୍ୟ କରିଦେଲା, ବସି ପଡ଼ିଲାଣି, ବସି ପଡ଼ିଲେ ଭାଜିବି ବୋଲି ଆଉ।
ନନ୍ଦିନୀ, ସେଠି କ'ଣ କରୁଛୁ? ସେ ଗୋଡ଼ରେ, ସେ ଗୋଡ଼ରେ, ସେ ଚପଲ ସେ ଗୋଡ଼ରେ। ହଁ।
ସେ ଉପରେ ଥିବ, ଦେଖିଲ।
ଯା, ବବୋର ଆଡ଼ୁ ବୁଲିକି ଆସିବୁ, ଯା। ଟାଟା କରିଦେଇକି ଯା।
ଯା, ବବିକୁ କହିବୁ ଲଗେଇଦବ ପାଉଡର।
ଆଉ ଚୁଲିରେ ଆମର ହେଉଛି। ଆଉ ଚୁଲି ମାନେ ଦେଖିପାରୁଥିବେ ଇଏ ହେଉଛି, ଏଇଟା କୋଉ କାଠ, ଯୋଉ ଜାଳ?
ଘଷି।
ଘଷି ମାନେ ଗୋବର ଘଷି ନା? ମାଇ ଗଡ୍, ଗୋବର ଘଷି ଆମର କ'ଣ ସାଙ୍ଗମାନେ, ଗୋବର ଘଷିରେ ଏଇଟା କ'ଣ ଚୁଲି ଦେଖିପାରୁଥିବେ, ଚୁଲି କୋଉ ଭଳିଆ ହେଇଛି। ଗୋବର ଘଷି ଦେହରେ ଜାଳ ତିଆରି ହେଇଛି।
ଜାଳ ତିଆରି।
ଆଉ ମାଛ ପକେଇଦେଲୁ ତଳ ବୋଧେ?
ନା ନା।
ମୋ ମାଛଟା କେବଳ ଖାସ୍ ମୋ ପାଇଁ ବୋଧେ ଭାଜିଛ?
ହଁ, ବୋଉଙ୍କର ସାଡ଼େ ଲେଟ୍ ହେଲାଣି ତ ସେତିକି ରଖିଦେଲି। ହେଇଗଲେ ଖାଇବ ଆଉ।
ପଖାଳ। ଆଉ ଶୀଘ୍ର ଶୀଘ୍ର କର ଝିଅ, ଶୀଘ୍ର ଶୀଘ୍ର କର, ଟିକେ ଭୋଜନ କରିବା ନା କ'ଣ କହୁଛ? ଆଉ ତମେ କ'ଣ ଆଜି ଆଇଟମ୍ କରିବ ନା ନାଇଁ? ହଁ, ମୁଁ ସଉଦା ଆଣିବି? ତୁ ତ ନିଜେ କହିଲୁ ବାବା ଆଣିବେ। ହଁ, ମୋମୋ କରିବା କାଲି। ଆଉ ମୋମୋ କେମିତି କରିବୁ କହିଲୁ?
ମଇଦାକୁ ଚକଟିବା।
ଆଚ୍ଛା।
ବାରିକୁ ଦୋକାନ ନା, ମୁଁ ତ ଆସି ଗାଧି ଉଠେଇଲି।
ହଉ, ଯା ଯା ଯା।
ଚାଉଳ ସେ ଉପାସର ଦିନ ଯାକ ରହି
ଯାଉଛି ଖାଇବା ଏବେ। ଖାଇବା ଭଜାଟା ହେଲେ ପଖାଳ ଟିକେ ଖାଇଦେଇକି ଯିବା। କ'ଣ କେମିତି କାମ ଆଜି ଦେଖିବା, ଦିନ ଯାକଟା ଦିନଟା କେମିତି କଟୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ଆଜି କଟୁଛି। ଓକେ, ଖାଇସାରିକି ଆପଣଙ୍କ ସହିତ କଥା ହେବି। ଅଧିକ ଗପିଲେ ଏନର୍ଜି ନଷ୍ଟ ହେଇଯିବ। ଖାଇଲା ବେଳେ ଡିଷ୍ଟର୍ବ କରିବାଟା ବି ଠିକ୍ ନୁହଁ, ମୁଁ ନିଜକୁ ନିଜେ କହୁଛି। ଖାଇସାରିକି କ'ଣ କେମିତି ହେଉଛି ଦେଖିବା, କଥା ହେବା ଆପଣମାନଙ୍କ ସହିତ। କୁଆଡ଼େ ଯାଆନ୍ତୁନି, ସେମିତି ବସିଥାନ୍ତୁ, ମୋବାଇଲ ଧରିକି ବସିଥାନ୍ତୁ। ମୁଁ ଖାଇସାରିଲା ପରେ କଥା ହେବି ନା କ'ଣ କହୁଛନ୍ତି? ଚାଲନ୍ତୁ, ଆଉ ଥରେ ଖାଇଦେଇଛୁ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଖାଇବା ପିଇବା ସରିଗଲା। ଆଉ ଖାଇଲେ, ଆପଣମାନେ ଦେଖିଲେ ଖାଇବାଟା କେତେ ଟେଷ୍ଟ ଲାଗୁଥିଲା। ଆଉ ଖାଇବା ସରିଗଲା। ଆଉ ରହୁନ ସାଙ୍ଗମାନେ, ଆମ ନନ୍ଦିନୀ ପଳେଇ ଆସିଲେ ଚନ୍ଦନ ମାରିକି। ନନ୍ଦିନୀ, ଆଇଲୁ ଆଇଲୁ, କ'ଣ ମାରିଛୁ? ଆଉ
ହଳଦୀରେ ହାପି ହୋଲି ଖେଳୁଥିଲା।
ହାପି ହୋଲି ଖେଳୁଥିଲୁ? ଆଇଲୁ ମା, ଆଇଲୁ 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 ଆଇଲୁ। ଆଉ ଦେଖିପାରୁ ନନ୍ଦିନୀ କେମିତି ହେଉଛି ପୁରା ଖୁସିରେ। ନନ୍ଦିନୀ, ଆଇଲୁ ଆଇଲୁ, ଆ ମା ଆ।
ନା, ଫଟୋ ଉଠିଆ।
ଫଟୋ ଉଠେଇ ଆସ। ଆଉ ଆଜି ଗୋଟେ କୋରିଅରରେ ଗୋଟେ ଜିନିଷ ଆସିଛି, ଫ୍ଲିପକାର୍ଟରେ ମଗେଇଥିଲି। ଏ ଭାଙ୍ଗିଯିବ ଧନ, ଭାଙ୍ଗିଯିବ। ଫ୍ଲିପକାର୍ଟରେ ମଗେଇଥିଲି, ଆସିଛି। କ'ଣଟା କି କ୍ୟାମେରାର ଇଏଟା, ଗ୍ଲାସ୍ଟା, ଟଚସ୍କ୍ରିନ୍ଟା ନା, କାଳେ ପଡ଼ିଯିବ କେତେବେଳେ, ହାତରୁ ଖସିଯିବ। ଭଗବାନ କରନ୍ତୁ ନ ଖସୁ, କାହିଁକିନା ମୁଁ ଭାରି କଷ୍ଟରେ କ୍ୟାମେରାଟାକୁ ଆଣିଛି। ଆଉ ନ ଖସୁ ଭଗବାନ କରନ୍ତୁ ନା କ'ଣ ଝିଅ? ବହୁତ ଅପେକ୍ଷା, ମାନେ ବହୁତ କଷ୍ଟ କରିକିରି କ୍ୟାମେରାଟାକୁ ଆଣିଛି। ଅଟ ପଇସାରେ ଆଣିଛି ତାକୁ ପରେ ଯେଉଁ ଇଏରେ ଆଣିଛି ମୁଁ ସେଇଟା ଜାଣିଛି। ନ ଖାଇ ନ ପିଇକି ଆଣିଛି ଆପଣମାନଙ୍କୁ ଟିକେ ଖୁସି କରେଇବା ପାଇଁ। ଦେଖୁନ, ଝିଅ ପଡ଼ିଯିବ। ଆପଣମାନଙ୍କ ଭଲ ପାଇବା ରହିଲେ ଆହୁରି ଆଗକୁ ଆଗକୁ ଯିବି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଟିକେ ମୋ ଉପରେ ରହୁ।
ବାବା କଟି।
କ'ଣଟା ଲୋ?
କଟି।
କ'ଣ ଲୋ? କ'ଣଟା କଟିଲ ଲୋ? କ'ଣ ଆଉ ଲୋ? କ'ଣ ଲୋ? କ'ଣଟା ଯେ ତୁ ଦୁଷ୍ଟ ହଉଛୁ, ମୋ କଥା ମାନୁନୁ ଆଉ। କ'ଣ ଲୋ? ଏଇଠି କୋରିଅର ଭାଇ ଆସିଗଲେ। ଭାଇ, କ'ଣ ଆସିଛି? କ'ଣ ଆସିଛି?
305 ତ।
305 ସତରେ ନା କ'ଣ? କୋରିଅର ଭାଇ ଆସିଲେ, ଦେଖି ଆଣିଲ କ'ଣଟା ଆସିଛି। ଆକ୍ଚୁଆଲି ସେଟା ଆସିଛି କ୍ୟାମେରାର ନୁହଁ, ଯେଟା ପାଖେଇଲୁ ଏ କ୍ୟାମେରାର ଗ୍ଲାସଟା ଆଣୁନ ଆଡ଼େ ଯେ ଆଇଲୁ ଆଇଲୁ।
ଓଜନ ଲାଗୁଛି।
ଇଏ ଗୋଟେ ଆସିଛି ଆଉ।
ଦାଦୁ ଦାଦୁ।
ସେମିତି ଝିଅ କରନି। ସାଙ୍ଗମାନେ, ସବିତା ପଇସା ଧରିକି ଆସିଲା। ଗାଇସ୍, 305।
ନିଅ।
ରଖିବା ନା ରଖିବାନି?
ଆଉ ରଖିବନି? ଅର୍ଡ଼ର କରିଛ, ରଖିବନି କେମିତି? ଦେଖୁନ ଆଗ ଭଲଟା କି କ'ଣଟା।
ଭାଇ ଆମର ସବସ୍କ୍ରାଇବର ହେଇଗଲେ। ଦେଖିପାରୁଥିବେ, ଏଇ ସବସ୍କ୍ରାଇବ୍ କଲେ କେମିତି ସବସ୍କ୍ରାଇବ୍ କରିବେ? ଏ ଯେଉଁ ଏଇଟା ରହିଛି, ଏଇଟା ଘଣ୍ଟି, ଆରି ଉପରେ ସବସ୍କ୍ରାଇବ୍ କରିବେ।
ଦେଖି ଦେଖି ଧନ।
ଆରି ଉପରେ ହାତ ମାରିଦେଲେ ସେ ସବସ୍କ୍ରାଇବ୍ ହେଇଗଲା। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଗୋଟେ ଲାଇକ୍ କୁତ କୁତ କରିକି ଆମେ ଲାଇକ୍ଟା କରିଦେବେ, ଗୁଲଗୁଲିଆ ଲାଇକ୍ଟା କରିଦେବେ।
ଖୋଲିବି? ହଁ।
200 ଟଙ୍କା ଦଉନ, ମୁଁ ଦଉଛି 5। ଏମିତି କାହିଁ ହେଉଛ? ଭାଇ ଖାଲି ପଇସା ଧରିକି ବୁଲୁଛନ୍ତି। ଆପଣମାନେ ଭାଇଙ୍କଠୁ ଛଡ଼େଇକି ନେଇଯିବେ ଯିଏ ଦେଖୁଛନ୍ତି।
ଦେଖି ରହ, ଏଇଟା ଖୋଲିଆ ଦେଖିଆ ଆ ଭିତରେ କଣ ଅଛି।
ଭାଇ ବି ମୋ ସବସ୍କ୍ରାଇବର ହେଇଗଲେ। ଖୋଲା ହେଲା, ଦେଖିବା। ସବିତା ଆଜି ଖୋଲିଲା କୋରିଅର। ଦେଖି। ଏଡ଼ିକି ଟିକେ ଜିନିଷକୁ 300 ଟଙ୍କା।
ରହ, ଗାଡ଼ି କେତେଟା?
ତିନିଟା।
ବାହାର କରିବା ଭିତରେ।
ବାହାରି କରିବୁ କ'ଣ? ସେଟା ପକେଇବା ଆଉ କୋଉଟା କାହାର? ଏଇଟା ଆମ ଇଏର ବୋଧେ। ଦେଖି, ଗ୍ଲାସରେ ପକେଇବା ସ୍କ୍ରିନରେ ଆ ଦେହରେ।
ହବଟି? ହଁ, ହଉଛି।
2 hours later.
Finally ସାଙ୍ଗମାନେ, ଗାଧୁଆ ଗାଧି ସରିଗଲା। ବର୍ତ୍ତମାନ ପାଇଁ ଟାଇମ୍ ବର୍ତ୍ତମାନ 2:20 ପାଖାପାଖି ହେବ। ଶୋଇ କାମ ତ କିଛି ନାହିଁ। ଆଉ ଭିଡ଼ିଓଟାକୁ ଅପଲୋଡ଼ କରିଦେଲି, ପବ୍ଲିକ୍ କରିନି, ତାକୁ ଇଏରେ ରଖିଛି, ପବ୍ଲିକ୍ କରିନି। ସନ୍ଧ୍ୟାବେଳକୁ ପବ୍ଲିକ୍ କରିବି। ଅବିକା ଗାଧୁଆ ଗାଧି ସାରିକି ଯିବା ଖାଇବା। ଭୋକ ତ ଲାଗୁନି, ଆଉ ଭୋକ ଲାଗିଲେ ଖାଇବା। ଖାଇଦେଲେ ତ 10ଟା ବେଳେ, ଆଉ ଭୋକ ଲାଗୁନି, ଭୋକ ଲାଗୁ ଖାଇବା। ଏବେ ଯାଉଛି ଫିଲ୍ମଟା ଟିକେ ଦେଖିବି। ଆଉ ସବିତା ସେପଟେ କ'ଣ ସଫାସଫି କରୁଛି, ୱାସିଂ ମେସିନ୍ ପାଉଛି କିଣିବାକୁ ଆସିଛି। କ'ଣ କହିଲ ଖୁଡ଼ି? ହଁ, ଖୁଡ଼ି ଆମର ଡେକ୍ଚି ଧରିଛନ୍ତି। କ'ଣ କହିଲ ଖୁଡ଼ି? କ'ଣ କହିଲ? କ'ଣ କହିଲ? ଆଉ ଡେକ୍ଚି କ'ଣ କହିଲ?
ଦେଖି ତ ଧର। ଭିଡିଓ କରିବାକୁ ଆଇଲେନି। ଆଉ ସବୁ ତ ନାହିଁ, ତାହେଲେ ତମ ପେଡ଼ି ପୁଟୁଳା ନେଇକି ଯାଅ, ପାଉଜି ନାହିଁ। ବାରି ତଳିଆ ହେଇକି ଯିବ।
କୁଆଡ଼େ ଯିବ?
ଏ ବାରି ତଳିଆ ହେଇକି ଯିବ।
ଓହୋ, ଦାଦାଙ୍କ ପାଖକୁ ପଳେଇବ। ତମେ କୁଆଡ଼େ ଯିବ?
ମୁଁ କୁଆଡ଼େ ତମ ପୁଅ ପାଖକୁ ଆସିବି ଆଉ।
କରିଦେଇ ବାଡ଼ି ଦେଇକି ଗଲା।
ନନ୍ଦିନୀ, ଦେଖି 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 ଦେଖି, ଆମ ଝିଅ ପାଉଜି ପିନ୍ଧିବ। ଦେଖି ଦେଖି ଦେଖି। ନନ୍ଦିନୀ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ,
ଠିଆ କର ତାକୁ, ଠିଆ କର। ମୁଁ ସେ ପାଉଜି ନେବି।
ନିଜେ ଠିଆ ହେଇଯିବନି।
ଠିଆ ହୁଅ।
ନନ୍ଦିନୀ ପରି ମୁଁ ନେବିନି।
ପାଉଜି କିଣା ହଉଛି ମାନେ ତା ମନ ପୁରା ଖୁସି ଆଉ।
ହଁ, ହବ ଏଇ।
ଆଁ ନନ୍ଦିନୀ ଖୁସି କି ଖୁସି
ଏ ଟାଇଟ୍ ହବ କିଲୋ।
ହଁ, ହଉ, ଟାଇଟ୍।
ସେ ପିଟିବ, ସେ ପିଟିବ।
କି ଖୁସି।
ଦେଖି ଆଇଲୁ ଦେଖିଆ।
ନନ୍ଦିନୀ, ପାଉଜି ଫେରେଇ ଦବା।
ନା, ପାଉଁଜି ରଖନି, ପାଉଁଜି ରଖନି, ଦେଇଦେ।
20 ଟଙ୍କା ଲେଖା, 30 ଖାଲି। ନାଇଁ ନାଇଁ ନାଇଁ,
ବଡ଼ ହବ ନା ଏ ଛୋଟ ହବ ନା?
ଠିକ ଅଛି।
ଠିକ ଅଛି।
ଆଉ କହିଲା ଇଏ ହେଇଯିବ।
20 ଟଙ୍କା।
ଆଉ ଦେଖ, ଏ ଟ୍ରକରେ କହୁଛି।
ହଁ,
ଅଲଟା ପାଉଜି ଦବୁ।
ହେଇଛି। ଆଉ ଗୋଟେ ଗେଲ କରିଦେଲେ ତ ଜୀବନ ଗଲା।
ନନ୍ଦିନୀ, ଆମେ ଟିକେ ପାଉଜି ଦେଖେଇଦେଲୁ। ଏଇ ଡ୍ରେସ୍ ପିନ୍ଧୁନୁ ଆଡ଼ିକି ହାରି। ପାଉଜି ଟିକେ ଦେଖେଇଦେଲୁ, ଦେଖେଇଦେ।
ଇଏ ପାଉଜି କିଏ ନେବ? ମୁଁ ନେଇଯିବି। ମୁଁ ନେବିନି ବୋପା। ହଁ, ମୋ ନାତୁଣୀ ପାଖରେ ବେଢ଼ି ଯାଉଛ କଣ?
ଦେଖି ସେ ଗୋଟେ ଦେଖା।
ଗୋରା ଦେଇ ପକଉଛ ଯେ ବେଢ଼ି ଯାଉଛ ସବୁ। ଆଁ, ତାକୁ କଣ ଦେବା? ଆଉ ବେଢି ଯାଉଛ, ଆଉ ତାକୁ ଦବନି? ବେଢି ଯାଉଛ କାହିଁକି?
ତାକୁ ବେଡି ନାହିଁ, ତା ପାଉଁଜିକି ବେଡି ଯାଇଛନ୍ତି।
ତା ବଡ ଭାଗୁ ନେଇକି ପଳଉଛି ଆମ ଘରକୁ।
କାହାକୁ ଭାଇଙ୍କି? କାହିଁକି
ଖଟା ବୋଟ ଖାଇବ, ଖଟା ଖାଇବ ବୋଲି।
ବୋଟ ଖାଇବ, ଖଟା ଖାଇବ।
ଯାଅ ସମସ୍ତେ, ସମସ୍ତେ ତୁ ଯା ଏଠୁ।
ଖାଇଲେ ଆସିବ, ଯାହା କହିବନି। ଆଉ ଭାଇ ଯେମିତି କହିଲେ ଟିକେ ଖୋଲିକି ଦେଲେ ବୋଟ, ଜେଜୁକୁ ତା ଦେଖି ଦେଇକି ମିନା ମିନା
ଠିଆ ହେଇଛି।
ଭାଇ ଦେଖୁଛ ମୋ ଝିଅ ପାଇଁ ତମର କେତେ ଭିଡ଼ ହେଇଗଲେ।
ଅଳତା ସେ ଦିନକୁ ସବୁଥର ପିନ୍ଧୁ, ସବୁବେଳେ ଛାଡି ଯାଉଛି, 50 ଥର ଗାଧଉଛି।
ହେଲେ ଓଦା ହେଇ ଅଟା ଛଡେଇ ଦଉଛି।
ଅଳତା ଲଗେଇଦିବା।
ସେ
ନନ୍ଦିନୀ ଟିକେ ଟାଟା କରିଦେଲୁ, ବସିକି ଟାଟା କରିଦିଅ, ବସିକି ଟାଟା କରିଦିଅ, ଟାଟା। ଏ ନନ୍ଦିନୀ, ମୀନା କୁଟିରେ ତାଙ୍କର ଭଲ ଭଲ ପଡୁଛି।
ଏ ଦେଖି ଝିଅ ଦେଖି ସେ ବଡ ହବ।
ରୋ ରୋ, ସେ ଡ୍ରେସଟା ଟିକେ ପିନ୍ଧିଦବୁ। କେତିକି କିଣିଲୁ?
ଚୁଡ଼ି ଦିଟା ଆଉ ନେଲ୍ ପଲିସ୍ ଆଉ ପାଉଚ।
ହଁ, କେତେ ଟଙ୍କା ସେ?
ଏଇ ଚୁଡ଼ି ବୋଧେ 20 ଟଙ୍କା। ହଁ, ଏଇଟା 10 ଟଙ୍କା।
40।
ମୁଁ କହିଲି ବୋଧେ ଅଧିକ ବୋଧେ।
50 ଟଙ୍କା। 20 ଟଙ୍କା। 20 ଟଙ୍କା। ଏଇଟା 10 ଟଙ୍କା।
ତମକୁ ସେ ମାମୁଁ କହିଲାଟି ଭାଇ,
ଆଉ
ଆଉ ମାମୁଁ କହିଲେ ତମେ 10 ଟଙ୍କା ଲେଖା କରିବ ନା।
କହିଲେ ବୋଲି କହୁଛୁ 20 ଟଙ୍କା ଜିନିଷ 10 ଟଙ୍କା କହୁଛୁ।
ଆଉ
ମାମୁଁ ପରା।
ମାମୁଁ ମାନେ ତମେ ଖୁସି ହେଇକି ଭାଣିଜିକି ଦେଇ ଦେଇକି ଯିବା କଥା।
ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ।
ବେପାରରେ ମାମୁଁ।
ଏଇ କଲରଟା ବଢିଆ ଲାଗିବ।
ରଖିକି
ଆଉ ଦେଖଉନ। ଏ ନେଲ୍ ପଲିସ୍ 8 ଦିନ,
ଗୋଟାଏ ନେଲ୍ ପାଲିସ୍ କି ଶାଗୁଣା ଭଳିଆ ପୁରା ଘେରି ଯାଉଛ ନା।
ରଖିଲା କଣ ମାମୁନି ତ 2 ଦିନରେ ଲଗେଇଦବ, ଲଗେଇ ଦେଇକି
8 ଦିନ ବି ନୁହଁ।
ଏଇଗୁଡ଼ା ରଖ ଗୋଟେ।
ଏମିତି ନେସିଦବ, ଗାଣ୍ଡିରେ ନେସିଦବ।
ଦେଖି ରଖ। ଏ ମୋର ଲାଗୁନି।
ହଁ, ପାଉଡର ରଖା।
ପାଉଡର ଲଗା, ପାଉଡର ନାହିଁ ମୁହଁରେ ଲଗେଇବାକୁ, ମଣିଷଟା କଳା ପଡ଼ିଯାଉଛି। ପାଉଡର ଲଗେଇଲେ ଟିକେ କ୍ୟାମେରା ଆଗରେ ଗୋରା ଦେଖାଯାଉଛି।
ତା ମା ଝିଅ ଏକା କଲର ଲଗେଇବ।
ୱାଓ ୱାଓ, ଏଇଟା ବି ବଢିଆ ଲାଗୁଛି।
ମୁଁ ଏଠି ଲଗେଇବି ନା କଣ?
ଏଇଟା ରଖି, ସେଟା ରଖ। ସବୁ ରଖ। ସେଇ ଗୋଟେ ଭିଡିଓ ହବ, ଏଇଟା ରଖି, ଏଇଟା ରଖି।
ନା, ମୁଁ
ଭିଡିଓ କରିବ, ସବୁ ରଖ।
ହଁ, ଏଇଟା ଟିକେ ଫାଙ୍କରା ଅଛି ନା,
ଏଇଟା ରଖ।
ରଖିଲେ
ଖୁଡ଼ି ପଇସା ଦେବେ ହେଲା, ଖୁଡ଼ି ପଇସା ଦେବେ।
ମୁଁ ତ ମୋ ଡବଲ ଲଗେଇଦେଲ। ହଁ, ଡବଲ ଏଇ କଲରଟା ଟିକେ ଭଲ ଲାଗୁଛି,
ରଖ।
ଖୁଡ଼ି ନୂଆ ବର୍ଷକୁ କରିବା ପୁରା
ଡବଲ ଲଗେଇଦେଲ। ଫିଷ୍ଟି।
ମୁଁ ନୂଆ ବର୍ଷ, ହଁ, ନୂଆ ବର୍ଷ।
ଫିଷ୍ଟି ତ ଯାହା ଯାହା ଆମର ଅରୁଆ ହବ। ଆଉ କ'ଣ କରିବା କହିଲ, ସେଠି ପୁରା ଯୋଉ ଦେବଦାରୁ ଡାଳ ଆଣିକି ପୋତା ହବ, ତା ଦେହରେ ଲିଚୁ ଲାଇଟ୍ ପଡ଼ିକି ପୁରା ବୋବାଲିଆ। ମାନେ ଦେଖିଲେ ତ ଗାଡ଼ି, ଏ ଝିଅର ଚୁଡ଼ି ଫୁଡ଼ି କିଣା ହେଲା। ଆଉ ଗାଡ଼ିଟା ଦେଖନ୍ତୁ କାଲି ସେ କେତେ ଫିନିସିଂରେ କାମ କରିଛନ୍ତି, ଦେଖିପାରୁଥିବେ। ପୁରା ତ କଲର୍ ହେଇନି, କଲର୍ ହବ, ଧୁଆ ହବ। ଦେଖିପାରୁଥିବେ ଏପଟଟା, ଆଉ ଇଏ ପଛପଟଟା ଏଟାକ ଦୋହଲୁଥିଲା, ଏଟାକ ବେଣ୍ଡ ହେଇଯାଇଥିଲା, ଏଟାକ ବି ସେ ଲଗେଇଲା ୱେଲ୍ଡିଂ କରିକି। ଏଟା କଲ ସିଧା କରିଥାନ୍ତା, କହିଲା ଟାଙ୍କି ଖୋଲା ହେଲେ ହବ। ଆଉ ଏପଟଟା ବି ସେ କାଟିକି ଲଗେଇଲା, ଦେଖନ୍ତୁ ଟିକେ ଟିକେ ଯୋଉଠି ପ୍ୟାଚ୍ ପଡ଼ିବା କଥା ପକେଇଦେଲା, ବଢ଼ିଆ ଲାଗିଲା। ଏପଟଟା ବି ହେଇଛି, ଭଲ ଭାବରେ ପ୍ଲେଟ୍ ପକେଇଛି। ଆଉ ଲାଇଟ୍ ଫାଇଟ୍ କାମ ହେଇନି, ହବ କାମ।
ସେଇଠି ବାପା ଭିଡିଓ କରୁଛି।
ଏଟା କାଲି ଧୋଇବାକୁ ନେବି, ଧୋଇ ସାରିଲା ପରେ କାମ ହବ। ନଣ୍ଡୁ, ନଣ୍ଡୁ, ଟାଟା ଟାଟା କରିଦେଲା। ଏଇ କି ନଣ୍ଡୁ ଟାଟା।
ଆଲୋ, କଣ କିଲେ ସେ
ନଣ୍ଡୁ ଟିକେ ଆଡ଼େ ଆଡ଼େ, ନଣ୍ଡୁ ଟାଟା ଟାଟା, ନଣ୍ଡୁ ଆଡ଼େ ଟାଟା ଟାଟା କରିଦିଅ। ଏ ବାବା ଟାଟା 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 କରିଦିଅ। ଓ ମା କାହିଁକି ନଣ୍ଡୁ, ମା କୋଉଠି? ଏ ମୋ ବୋଉ ପାଖକୁ ଯାଉଛି।
କନାଟା କିରେ? ମୁଆଁ ବାଡେଇକି ଆଣୁନି ହେଲେ ହାଟରେ।
ନଣ୍ଡୁ, ଏ ନଣ୍ଡୁ,
ଏଠି ବାପା ପାଖରେ ଯା, ଯା, କ୍ୟାମେରା କହନା।
ନଣ୍ଡୁ ଆ ଟିକେ ଅନଉନୁ। ନଣ୍ଡୁଆ, ଏ ନଣ୍ଡୁଆ।
ପେଣ୍ଟୁଆ।
ନନ୍ଦିନୀ ତ ପାଉଛି ଟିକେ ଦେଖେଇଥିଲୁ ନଣ୍ଡୁକୁ, ନଣ୍ଡୁକୁ ଦେଖେଇଦେ। ଏଇ ନଣ୍ଡୁକୁ ଟିକେ ଦେଖେଇଦେଲୁ ପାଉଛି, ଦେଖେଇଦିଅ। କଣ ଖାଉଛି? କଣ କାଢି ଦେଇଛି? ଆଁ ଖଟା କିଏ ଦେଲା? କିଏ ଦେଲା ଲୋ? କିଏ ପାଉଜି ପିନ୍ଧିଛି ବୋଲି ଖାଲି ନାଚୁଛି, ଦେଖେଇ ଯାଉଛି।
2 hours later.
ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସବୁ କିଣା କିଣି ସବୁ ତ ଆପଣ ଭିଡ଼ିଓରେ ଦେଖିଲେ, ସରିଗଲା। ଆଉ ଶୋଇଥିଲି, ଶୋଇକି ଟିକେ ଉଠିକି ଆସିଲି ଗାଡ଼ିଟା ଧୋଇବା ପାଇଁ। ଆଉ ଗାଡ଼ିଟା ଧୁଆ ହେଲେ କାମ ହେବ ନା, ସେଟା କଲର୍ ଫଲର୍ ହେବ। ଏବେ ଗାଡ଼ି ଧୋଇବା ପାଇଁ ଆସିଛି। ଆମ ଭାଇମାନେ ଟିକେ ଭଲ ଗାଡ଼ିଟା ଧୋଇବ ତ? ଆଁ ଏଠି ପାଖରେ ଧୋଇବ ତ? ଆଉ କ'ଣ ଆମ ଚ୍ୟାନେଲକୁ କ'ଣ ସବସ୍କ୍ରାଇବ୍ କରିବ ତ? ସମସ୍ତେ ବାହାରିବ ୟୁଟ୍ୟୁବରେ, ସବସ୍କ୍ରାଇବ୍ କରିବ ତ? କରିବ ତ? ଫାଇନାଲ୍ ଭାଇକି ସପୋର୍ଟ କରିବ ତ? ଆଉ ରେଡ଼ି, ଧୁଆ ଧୋଇ ସବୁ ଆରମ୍ଭ କର। ଆଉ ଭାଇମାନେ ସବୁ ଗାଡ଼ି ଧୋଇବେ, ଷ୍ଟାଫ୍ ସବୁ ଷ୍ଟାଫ୍ ନା, ସମସ୍ତେ ଷ୍ଟାଫ୍। ଗାଡ଼ି ଧୁଆ ହେବ ଏବେ। ମୁଁ ଆସି ପହଞ୍ଚିଗଲି। ଏଇଟା ଉତ୍ତରା ଛକରେ, ଏଇଠି ଏଇଟା ବାଇପାସ୍, ଉତ୍ତରା ବାଇପାସ୍। ଏଇଠି ହିରୋ ସୋରୁମ୍ ଗୋଟେ ଅଛି, ହିରୋ ସୋରୁମ୍ ସାଇଡ଼୍ରେ ଆଉ ଗାଡ଼ି ସର୍ଭିସ୍ ସେଣ୍ଟର। ଆଉ ଟିକେ ଭଲ କି ଭାଇ ପାଣି ମାରିକି ଡିଜେଲଟା ୱାଶ୍ କରିକି ଧୋଇବ ହେଲା।
ଗାଡ଼ିଟା ଟିକେ ଚିକଣ ହୋଇଯାଉ ଆଗ।
One hour later.
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଗାଡ଼ି ପୁରା କାମ ରେଡ଼ି ହେଇଗଲା। ଏବେ ଘରକୁ ଯିବା ଆଉ ବ୍ଲଗ୍ଟାକୁ ବଢ଼େଇବାନି, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବୁବେଳେ ଏମିତି ଅଟୋରେ ମୋର ବୁଲାବୁଲି, ଖାଇବା ପିଇବା ବ୍ଲଗ୍ କରିବି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। କାଲି ଦେଖାହେବା ଏଇ ଟାଇମ୍।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚୋର ହେଇଗଲା।